ଚନ୍ଦ୍ର କୁମାର ବେହେରା, ଗାଁ ହେଉଛି ମଣ୍ଡୁପିଲ୍ଲି। ଆରୁ ଆମର୍ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହେଲା। ଏଟାକେ ଆମେ ଯେତେବେଳେ ମିଡ଼ିଆ ଫିଡ଼ିଆକେ ଡାକଲୁ, ଡାକଲା ପରେ ବିଭିନ୍ନ କୃଷି କର୍ମଚାରୀ ସମସ୍ତେ ଆସିକରି ଇନେ ଉପସ୍ଥିତ ହେଇଛନ୍ ଆରୁ ସବୁ ଚାଷ ଦେଖୁଛନ୍। କିନ୍ତୁ ଚାଷ ଦେଖିଲା ପରେ ଆମେ କେନ୍ ପ୍ରକାର ସହାୟତା ପାଇମୁ, କେନ୍ ପ୍ରକାର କାଣା କର୍ମୁ ସରକାର ଠାନୁ, ଏଇଟା ଆମର ଉପରେ ଚିନ୍ତା ଲାଗଲା। ଆର୍ ପେଟ୍ ପୁଷବାରଟା ଆର୍ ପରିବାର ଚଲାବାଟା କେନ୍ ପ୍ରକାର ଚଲାମୁ? ଯଦି ସରକାର କୌଣସି ପ୍ରକାର ସହାୟତା ନାଇଁ ଦେବେ କି ଆମର ଲୋନ୍ ଛାଡ଼ ନାଇଁ କରବେ, ଇଲେକ୍ଟ୍ରିକ୍ ବିଲ୍ ଛାଡ଼ ନାଇଁ କରବେ, ତ ଆମେ ଚଲି ନାଇଁ ପାରୁ। ସେଥିର୍ଲାଗି ସରକାରକେ ଆମେ ଆପତ୍ତି କରୁଛୁଁ ଯେ ଆମର ଲୋନ୍ ବାଡ଼ି ସବୁ ଯାକ ଛାଡ଼ କରନ୍ ଆର୍ କୌଣସି ପ୍ରକାର ଆମକୁ ସହାୟତା ମିଲୁ। ଆର୍ ସହାୟତା ମିଳିଲେ ଆମେ କିଛି ପରିବାର ପୋଷଣ କରିପାରମୁ। ତାର ବାହାରେ ଫେର ଖରିଫ ଚାଷ ଅଛେ, ଖରିଫ ଚାଷରେ ବି ଆମେ ଯେନ୍ତା କିଛି ଖର୍ଚ୍ଚା କରିକି ଚାଷ କରିପାରମୁ। ନହେଲେ ଯଦି ନାଇଁ ମିଲବା, ତାହେଲେ ଆମେ ଚାଷ କରିବା ବି ସମ୍ବଳ ନାଇଁ ହେଇପାରେ। ତ ସେଥିର୍ଲାଗି ଆମେ ସରକାରକେ ଆବେଦନ କରୁଛୁଁ ଯେ ଆମକେ ଯେକୌଣସି ପ୍ରକାର ବି ସରକାର କିଛି ସହାୟତା ଦନ୍। ଆର୍ ଆଜ୍ଞା ମାନେ ଯେନ୍ ଆସିଛନ୍ କୃଷି କର୍ମଚାରୀ, ସେ ଆଜ୍ଞା ମାନେ କହୁଛନ୍ ଯେ ସରକାର କୌଣସି ପ୍ରକାର ସହାୟତା ଦେବାର ଆମେ ତ ନାଇଁ ଜାଣବାର୍, ତାର ଇ ବାବଦରେ ନାଇଁ ଇଏ। ତ ସେଥିର୍ଲାଗି ଆମେ ସରକାରକେ ବହୁତ ନମ୍ର ନିବେଦନ କରୁଛୁଁ ଯେ ଆମର କଥା ଶୁଣିକରି ନିଶ୍ଚିତ ଭାବେ ଆମ ଗାଁବାସୀକେ, ଏ ଚାଷୀମାନକେ ସମସ୍ତକେ ସହାୟତା ଦେବେ ଆର୍ ଆମେ ଫେର୍ ନେକ୍ସଟ ଚାଷ କର୍ମୁ ବୋଲିକରି ଆମେ ଆଶା ରଖୁଛୁଁ ଆର୍ ପରିବାର ପୋଷଣ କର୍ମୁ ବୋଲିକି ଆଶା ରଖୁଛୁଁ।
ପରିଚୟ ଦେଇକରି କହନ୍।
ମୋ ନାଁ ଆଜ୍ଞା ଅର୍ଜୁନ ବେହେରା, ଗ୍ରାମ ମୁଣ୍ଡବିଲି, ପୋଷ୍ଟ ଡମଝ, ଥାନା ବୋଡ଼େନ, ଜିଲ୍ଲାର ସ୍ଥାୟୀ ବାସିନ୍ଦା ଅଟେ। ଆଜକୁ ପ୍ରାୟ 7-8 ଦିନ ହେଲା ଆମର୍ ସେକ୍ରେଟାରୀ ଇଟା ଆମ କୃଷି ଅଫିସକେ ଜଣାଲୁ। ସେମାନେ ମୁଇଁ ଛୁଟି ନ ଅଛେ ବୋଲିକରି କହିଲେ, ଗାଁ ସାଥିକେ ଡାକ। ଗାଁ ସାଥୀ ବି ମୁଇଁ କାଣା କର୍ମି ହୋ ବୋଲିକରି କହିଲେ। ଆରୁ ଯେତେବେଲେ ଆମେ ପେପର ନା ବାହାର କଲୁ, ସେତେବେଲେ ଆଜ୍ଞା ମାନେ ଆସିଲେ, କାଣା ସହଯୋଗ ମିଲବା ଆଜ୍ଞା, ସହାୟତା ତ ନି ମିଲି ପାରେ ଆଜ୍ଞା ବୋଲିକରି କହୁଛନ୍। ତେଣୁକରି ଆମେ ଆର୍ ଉପର ଲେବୁଲକେ ଯିମୁ ବୋଲିକରି ମୋର୍ ଆଶା ଆରୁ ଏବଂ
ଆଜି କେନ୍ କେନ୍ ଆସିଥିଲେ?
ଏଇଟା କୃଷି ଅଫିସ ମାନେ ଅଫିସର ମାନେ ଆସିଥିଲେ ଆଜ୍ଞା।
କାଣା ଦେଖିଲେ ଆର୍ କାଣା କହିଲେ?
ଧାନକେ ଦେଖିଲେ ତ ଏଇଟା 100% ପୋକ ହେଇଗଲା ନା ବୋଲିକରି କହିଲେ। ତାପରେ ଆମେ କଲେକ୍ଟର କା ରିପୋର୍ଟ କରମୁ, ତାପରେ କହମୁ ବେଲେ। ଆର୍ ତାପରେ ଆମେ ଗଲାନୁ ସୋସାଇଟି ଲୋନ୍ ବି କରିଛୁ, ସେଟା ବି କାଣା ଇନ୍ସୁରାନ୍ସ କର ବୋଲୁଥିଲେ, ଆମେ ତ ଇନ୍ସୁରାନ୍ସ ନେଇ କରବାର୍। କରଜ ବି ଆନିଛୁ ଆଜ୍ଞା, 10% ବି ବ୍ୟାଜ ଆନିଛୁ, 40-50 ହଜାର ଚାଷୀ। ଏଥିର୍ କାଜେ ମୁଇଁ ଉପର ଲେବୁଲ କେ ଆର୍ ଉପର କେ ଟିକେ ଲେଖ୍ମି ଆର୍ ଜଣାମି ବୋଲିକରି ମୋର୍ ଆଶା ହେ।
ଯଦି ଆଶା ପୂରଣ ନାଇଁ ହେଲେ କାଣା କରିବେ?
ଆଶା ନେଇ ପୂରଣ କଲେ ଆଜ୍ଞା, ଆମେ ରହିକରି କାଣା ଆଜ୍ଞା, ଜୀବନ ପୁରା ଏଟା କରିଦେମୁ ଆର୍ ଧ୍ୱଂସ କରିଦେମୁ ଆର୍ ଶେଷ ବିଷ ପିଇକିରି ମରିଯିବାଟା।
ଏବେ ଆଜି ଯେନ୍ ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକର ଡମଝର ଗ୍ରାମ ପଞ୍ଚାୟତର ମଡ଼ବିଲ୍ଲି ଗାଁ,
କର୍ଲାକୋଟ ପଞ୍ଚାୟତ।
ପୁଣି କର୍ଲାକୋଟ ପଞ୍ଚାୟତ ବି ଏଥିରେ ସାମିଲ ଅଛି। କଣ କହିବେ, କଣ ଦେଖିଲେ ଚାଷ ଗୁଡାକ?
ମୁଁ ପ୍ରଦୀପ କୁମାର ବେଉରା, କୃଷି ଜିଲ୍ଲା ଅଧିକାରୀ, ଖଡ଼ିଆଳ। ମୁଖ୍ୟ ଜିଲ୍ଲା କୃଷି ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଜି ଆସିଲୁ ମଣ୍ଡୁବିଲ ପଞ୍ଚାୟତ ଗାଁର ଯାହା କ୍ଷୟକ୍ଷତି ହେଇଛି, ଧାନର ରୋଗ ଲାଗିଛି, ସେ ବିଷୟରେ ସରଜମିନ ତଦନ୍ତ କରିବାକୁ ଏବଂ ଚାଷୀମାନଙ୍କ ସହିତ ଆଲୋଚନା କରିବାକୁ। ଆମେ ଏଠି ଦେଖିଲୁ ପାଖାପାଖି ଦୁଇଟା ପଞ୍ଚାୟତରେ 7ଟା LI point, river lift ପଏଣ୍ଟରେ ଧାନ ଚାଷ କରୁଛନ୍ତି। ଦେଖିବାକୁ ଗଲେ ଏମିତି ପାଖାପାଖି 250 ଏକରରୁ 300 ଏକର ଉପରେ ଧାନ ଏଠି କରିଛନ୍ତି ସେମାନେ। 4-5 ପ୍ରକାର ଭେରାଇଟିର ଧାନ ସେମାନେ ନିଜ ବିହନ, କିଛି ସୋସାଇଟିରୁ ଆଣିଥିବା ବିହନ, ମାନେ ପ୍ରାଇଭେଟ ଡିଲର ଠାରୁ ଆଣିଥିବା ବିହନ ବ୍ୟବହାର କରିଛନ୍ତି। ପାଖାପାଖି ଜାନୁଆରୀ ମାସ 15 ତାରିଖରୁ 20 ତାରିଖ ଭିତରେ ଏମାନେ ଲଗେଇ ଦେଇଛନ୍ତି। ସାର ଔଷଧ ବିଭିନ୍ନ ସମୟରେ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ଯୋଉ ପାଣିପାଗର ଥିଲା ଅବସ୍ଥା, ସେଇ ଅବସ୍ଥାରେ କିଛି ବିଲରେ ଆରମ୍ଭ ହେଲା ପତ୍ର ଆଚ୍ଛଦ ପୋଡ଼ା ରୋଗ। ପତ୍ର ଆଚ୍ଛଦ ପୋଡ଼ା ରୋଗର ଖବର ପାଇଲା ପରେ ସେମାନେ ଯାହା ବି ଔଷଧ ପକେଇଛନ୍ତି, ସେ ସଠିକ ଔଷଧ ସେଥିରେ ସିଞ୍ଚନ କରିପାରି ନାହାନ୍ତି, ଯାହାଫଳରେ କି କମିଲା ନାହିଁ, ତାର ପ୍ରକୋପ କମିଲା ନାହିଁ, ବଢି ବଢି ଚାଲିଲା। ଏବଂ ବର୍ତ୍ତମାନ ଆମେ ଦେଖୁଛୁ ପାଖାପାଖି କିଛି ବିଲରେ 60 ଭାଗରୁ ଅଧିକା ଫସଲ ନଷ୍ଟ ହେଇଯାଇଛି। କିଛି ବିଲରେ 60%, କିଛି ବିଲରେ 30%, କିଛି ବିଲରେ ଜଷ୍ଟ ଆରମ୍ଭ ମଧ୍ୟ ହଉଛି, ଏଇଭଳି ଅବସ୍ଥା ଅଛି। କେବଳ ପତ୍ର ଆଚ୍ଛଦ ପୋଡ଼ା ରୋଗ ନୁହଁ, ଏଥିରେ ବ୍ଲାଷ୍ଟ ମଧ୍ୟ ବା ଯାହା ମହିଷା ରୋଗ ଲାଗିଛି, ପତ୍ର ପୋଡ଼ା ରୋଗ ଲାଗିଛି, କାଣ୍ଡବିନ୍ଧା ପୋକ ମଧ୍ୟ ଲାଗିଛି। ଏମାନଙ୍କ ଆମେ ସେଟା ଦେଖିଲୁ ଏବଂ ଆର ଚାଷୀ ଭାଇମାନଙ୍କ ସହିତ ଆଲୋଚନା କରିଲୁ, ସେମାନଙ୍କର କ୍ଷୟକ୍ଷତି ବିଷୟରେ ମଧ୍ୟ ଆକଳନ କରିଲୁ ଏବଂ ଏହାର ଗୋଟେ ଯାହା ଆମେ ଅନୁଭବ କରିଲୁ, ଆକୁ ଦେଖି ରିପୋର୍ଟ 2 ଦିନ 3 ଦିନ ଭିତରେ ଆମେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ ପାଖକୁ ପ୍ରେରଣ କରିବୁ।
ଆଜ୍ଞା, ଏମାନେ ସୋସାଇଟିରୁ ଲୋନ୍ ଆଣିଛନ୍ତି।
ତାପରେ ମହାଜନୀଠୁ ଧାର କରଜ କରିଛନ୍ତି, ସେମାନେ କେମିତି ଛୁଟି ପାରିବେ ସାର୍?
ପ୍ରଥମେ ତ ଏମାନେ ଆମର ପ୍ରଧାନମନ୍ତ୍ରୀ କୃଷି ବୀମା ଯୋଜନା ମାଧ୍ୟମରେ ଯଦି ସେମାନେ ନିଜକୁ ସାମିଲ କରିଥାନ୍ତେ, ଭଲ ହେଇଥାନ୍ତା। କିନ୍ତୁ ଆଲୋଚନାରୁ ଜାଣିଲୁ ଯେ ଏମାନେ ସେ ବୀମା ସମ୍ପୃକ୍ତ ହୋଇନାହାନ୍ତି, ଯାହାଫଳରେ କି ବୀମା ରାଶି ମଧ୍ୟ ପାଇବା କଷ୍ଟ। ତଥାପି ଆମେ ଚେଷ୍ଟା କରୁଛୁ, ଆମେ ଦବୁ ଉପରିସ୍ଥ ଅଧିକାରୀଙ୍କୁ ରିପୋର୍ଟ ଦେଲା ପରେ ଯଦି ସରକାରଙ୍କର କୌଣସି ନିୟମ କାନୁନରେ ଆସିବ ଆମର ଦେବା ପାଇଁ ସେ ସହାୟତା ଚାଷୀ ଭାଇମାନଙ୍କୁ ଦେଇପାରିବେ, ତେବେ ନିଶ୍ଚିତ ଭାବେ ଆମ ଚାଷୀ ଭାଇମାନେ ଉପକୃତ ହୁଅନ୍ତୁ ବୋଲି ଆମେ ନିଶ୍ଚିତ।